ରାଜଧାନୀ ଭୁବନେଶ୍ୱରରେ ରୋଷେଇ ଗ୍ୟାସ ସଙ୍କଟ ଏବେ ଚରମ ସୀମାରେ ପହଞ୍ଚିଛି। ପ୍ରଶାସନର ସମସ୍ତ ପ୍ରତିଶ୍ରୁତି ସତ୍ତ୍ୱେ ଗତ 3 ଦିନ ଧରି ସ୍ଥିତିରେ କୌଣସି ସୁଧାର ମଧ୍ୟ ଆସୁନାହିଁ। ସବୁଠୁ ବଡ଼ କଥା ହେଉଛି ବା ଦୁର୍ଭାଗ୍ୟର କଥା ହେଉଛି ଯେ ଉପଭୋକ୍ତାମାନେ ନିଜର ସମସ୍ତ କାମଧନ୍ଦା ଛାଡ଼ି ଗ୍ୟାସ ବିତରଣ କେନ୍ଦ୍ର ସମ୍ମୁଖରେ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ଗ୍ୟାସ ନେବାକୁ ବାଧ୍ୟ ହେଉଛନ୍ତି। ବୁକିଂର 20ରୁ 25 ଦିନ ପରେ ବି ହୋମ୍ ଡେଲିଭରି ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ଯାହାଫଳରେ ଲୋକେ ନିଜ କାନ୍ଧରେ ସିଲିଣ୍ଡର ବୋହି ଘରକୁ ନେଉଥିବା ଦେଖିବାକୁ ମଧ୍ୟ ମିଳିଛି। ଖଣ୍ଡଗିରି ସ୍ଥିତ ଲିଙ୍ଗରାଜ ଏଚ୍ପି ଗ୍ୟାସ୍ ଏଜେନ୍ସି ନିକଟରେ ଲୋକଙ୍କର ଏହି ଭିଡ଼ ପ୍ରମାଣ କରୁଛି ଯେ ରାଜଧାନୀବାସୀଙ୍କ ମନରେ ଏବେ ଏକ ପ୍ରକାର ଭୟ ଏବଂ ଆତଙ୍କ ଖେଳିଯାଇଛି। କାଳେ ଆଗକୁ ଗ୍ୟାସ୍ ମିଳିବ ନାହିଁ କିମ୍ବା କଳାବଜାରୀ ବଢ଼ିଯିବ, ସେହି ଆଶଙ୍କାରେ ସାଧାରଣ ଜନତା ଏବେ ରାସ୍ତା ଉପରେ। 3 ଦିନ ବିତିଲା ପରେ ମଧ୍ୟ ଜନସାଧାରଣଙ୍କ ସେହି ସଂଘର୍ଷ କମିବା ପରିବର୍ତ୍ତେ ଦ୍ୱିଗୁଣିତ ହେବାରେ ଲାଗିଛି।
ଯେଉଁମାନେ ଗ୍ୟାସ୍ ଧର ଆଜି ନେଇଛନ୍ତି, 15 ଦିନ ପରେ ବୁକିଂ କରିଦେଲେ ଅନଲାଇନରେ ପାଇଯିବେ, ପୁଣି ଆଉ ଥରେ ଡବଲ ଷ୍ଟକ୍ ରଖିବା ପାଇଁ। ସେମିତି ସରକାର ନ ଦିଅନ୍ତୁ। କିନ୍ତୁ ଆଜି ଯିଏ ନେଇଛି ତାର 25 ଦିନ ପରେ ଆଉ ଥରେ ବୁକିଂ କଲେ ଆପଣ ଆଉ ଥରେ ନିଅନ୍ତୁ। ଏମିତି ହେଲେ ଲମ୍ବା ଲାଇନ ହବ ନାହିଁ। ଲୋକମାନେ ଭୟଭୀତ, କାଳେ ଆଗକୁ ଗ୍ୟାସ୍ ମିଳିବନି, ଡବଲ ନେଇ ଷ୍ଟକ୍ ରଖିଦେବା କଥା। କିନ୍ତୁ ଏଇଟା ସରକାର ଦବା ବୋକାମି। କିନ୍ତୁ
କିନ୍ତୁ ଓଟିପିର ସମସ୍ୟା ରହୁଛି କି ସମସ୍ୟା ରହୁଛି?
ନାଇଁ, ଓଟିପି ଠିକ ଠାକ ଅଛି। ମୁଁ ତ କାଲି ବୁକିଂ କରିଥିଲି, ହେଇଗଲା, ଅନଲାଇନରେ ପେମେଣ୍ଟ ବି ହେଇଗଲା।
ଆଗରୁ ବୁକିଂ କଲା ପରେ ମିଳିଯାଉଥିଲା, ବର୍ତ୍ତମାନ ବୁକିଂ କରିସାରିଲା ପରେ ବି ମିଳିଲାନି, ତେଣୁକରି ଆସିବୁ ଏଠିକି ଆସି ନେଇକି ଗଲୁ।
ହୋମ୍ ଡେଲିଭରି ହଉନି?
ନା, ହୋମ୍ ଡେଲିଭରି ହଉନି। କହୁଛନ୍ତି ନେଇକି ଯିବୁ, କିନ୍ତୁ ଆସୁନାହାନ୍ତି।
ଆସୁନାହାନ୍ତି।
ତେଣୁକରି ବାଧ୍ୟ ହେଇକି ନବାକୁ ଆସିଲୁ। ଆଉ ମୁଁ କଲିନି, 8 ଦିନ ହେଲା କରିଥିଲି।
8 ଦିନ ପରେ ଯାଇକି ଓଟିପି ଫୋଟିପି ସମସ୍ୟା ରହୁଛି?
ନାଇଁ, ଓଟିପି ଆସିଥିଲା, କିନ୍ତୁ ବୁକିଂ କରିକି ଏବେ ନେଇକି ଗଲୁ। ମେନ୍ ତ ରୋଷେଇ ନହେଲେ ଖାଇବେ କେମିତି ଲୋକ? ରୋଷେଇ ତ ନିହାତି ଦରକାର ନା, ଗ୍ୟାସ୍ ଜରୁରୀ। ସେଥିପାଇଁ ଲୋକମାନେ ଗ୍ୟାସ୍ ନ ମିଳିଲେ ବହୁତ ଲୋକ ହଇରାଣ ହେଇଯିବେ।
ଏଣିକି ଆହୁରି ବି ଲାଇନ ଲଗେଇବାକୁ ପଡିବ। ଏବେଠୁ ତ ଏମିତି ଲାଇନ ଲଗେଇବାକୁ ପଡୁଛି, ତାହେଲେ ଆହୁରି ଭବିଷ୍ୟତରେ ବହୁତ ଲାଇନ ଲଗେଇବାକୁ ପଡିବ। ଇଏ ବହୁତ ସଙ୍କଟ ଜୀବନ ହେଲାଣି ଆଜ୍ଞା। ସବୁଥିରେ ଲାଇନ, ସବୁଥିରେ ଲାଇନ। ଇଏ ସବୁ ବୋକାମି ନା, ଏସବୁ ଅଧୈର୍ଯ୍ୟର କାମ, ଆଉ କିଛି ଆଉ କଣ କରିହବ? ସରକାର କହୁଛନ୍ତି, କିନ୍ତୁ ଲୋକ ମାନିବାର ନାହିଁ। ସଚେତନତା କିଛି ନାହିଁ କି କିନ୍ତୁ ଆଗକୁ କଣ ହବ ଗୋଟେ ସାହସ ନାହିଁ ତାଙ୍କର।
ଯୁଦ୍ଧ ପାଇଁ ଲଗାତାର 3 ଦିନ ହବ ପରିସ୍ଥିତି ଗମ୍ଭୀର ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଯେଉଁପରି ଭାବେ ପୂର୍ବରୁ ଆମେ ଗ୍ୟାସ ସମସ୍ୟା କଥା ଘଟଣା ଦେଖାଉଥିଲୁ ଆପଣଙ୍କୁ ପୂର୍ବରୁ, ଯେପରି ଗ୍ୟାସର ସମସ୍ୟା ଲାଗି ରହିଛି, ଏପର୍ଯ୍ୟନ୍ତ ମଧ୍ୟ 3 ଦିନ ହେବ ଗ୍ୟାସର ସମସ୍ୟା କୋଉଠି ନା କୋଉଠି ଦୂର ହେଇନି। ଲୋକମାନଙ୍କ ମନରେ ଭୟ ରହିଛି କାଳେ ଗ୍ୟାସ ସରିଯିବ, ସେ ନେଇ ଲୋକମାନେ ଲମ୍ବା ଲାଇନ କରି ଛିଡା ହେଉଛନ୍ତି। ଏବଂ ଆଲୋଚନା କରିବା। ସାର୍, ଗ୍ୟାସ ସଙ୍କଟ ପୂର୍ବରୁ ଏମିତି କେବେ ସଙ୍କଟ ଦେଖିବାକୁ ମିଳିଥିଲା କି?
ନା, କେବେ ହେଇନଥିଲା।
କେବେ ହେଇନଥିଲା, ପ୍ରଥମ ଥର ପାଇଁ?
ପ୍ରଥମ ଥର।
କେତେବେଳୁ ଆସିଲେଣି ଆପଣ?
ମୁଁ 8ଟା ବେଳୁ ଆସିଲିଣି।
8ଟା ବେଳୁ ଆସିଲେଣି। କେତେ ସମସ୍ୟା ହଉଛି, କେତେ ସମୟ ଧରି ଛିଡା ହଉଛନ୍ତି ଲମ୍ବା ଲାଇନରେ?
8 ଦିନ ହେଲାଣି ବୁକିଂ ହେଇଛି, ଏପର୍ଯ୍ୟନ୍ତ ଗ୍ୟାସ୍ ନେଇ ଡେଲିଭରି ଦଉନାହାନ୍ତି।
ଡେଲିଭରି ଦଉନାହାନ୍ତି। ଆପଣ ଆସୁଛନ୍ତି, ବାରମ୍ବାର ଫେରିକି ଯାଉଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଆଜି ଆସିଛି। ସେମାନେ 8ଟା ଆସି ଲାଇନ୍ ଠିଆ ହେଇଛି।
8ଟାରୁ ଆସି ଲାଇନରେ ଛିଡା ଗ୍ୟାସ ସମସ୍ୟା ସଙ୍କଟ ଦେଖିବାକୁ ମିଳୁଛି, ସେଥିପାଇଁ ଗୋଟେ ଗୃହିଣୀ ଉପରେ ବା ଘର ଉପରେ କଣ ପ୍ରଭାବ ପଡୁଛି ଦେଖିବାକୁ ମିଳୁଛି?
ଅବଭିୟସଲି ପ୍ରଭାବ ପଡ଼ିବନି? ଗ୍ୟାସ୍ ନଥିଲେ ରୋଷେଇ କେମିତି ହବ? ମେନ୍ ଜିନିଷ ତ ଗ୍ୟାସ୍। ଗ୍ୟାସ୍ ନଥିଲେ ଏଇଟା କଣ ଗାଁ ଗହଳି ହେଇଛି, କିଏ କାଠ ଜାଳି ରୋଷେଇ କରିବ? ଗ୍ୟାସ୍ ନଥିଲେ ତ ଅବଭିୟସଲି ହବ, ସେଟା ପ୍ରୋବ୍ଲେମ ହବ ଆଉ।
ଭାଇ, ଦେଖିବା, ସରକାର କହୁଛନ୍ତି କି ଗ୍ୟାସ ପର୍ଯ୍ୟାପ୍ତ ପରିମାଣରେ ରହିଛି।
କୋଉଠି ପାଉଛୁ ଗ୍ୟାସ୍? ଆମେ ତ ଠିଆ ହେଲୁଣି ଘଣ୍ଟେ ହେଲା ସକାଳ 6ରୁ।
ଏବେ ତ ଗ୍ୟାସ ଗାଡି ସରିଗଲା।
ସରିଗଲେ ଠିଆ ହେଇଥିବୁ, ମିଳିଲେ ତ ଯିବୁ, ଆଉ ଗଲେ ରୋଷେଇ ହବ।
ନ ମିଳିଲେ ଯିବେନି?
ଆଜ୍ଞା, ଯିବୁ, ଷ୍ଟ୍ରାଇକ୍ କରିବୁ ପୁରା।
ଷ୍ଟ୍ରାଇକ୍ କରିବେ। ବୁକିଂ କେବେ ହେଇଥିଲା?
3-4 ଦିନ ହେଲା।
3-4 ଦିନ ହେଇଥିଲା ବୁକିଂ। ଠିକ ସମୟରେ ଓଟିପି ଫୋଟିପି ଯାଉଛି କି ସମସ୍ୟା ହଉନି?
ହଁ, ଓଟିପି ଠିକ ଅଛି, ସବୁ ରେଡି, ଗ୍ୟାସ୍ ମିଳୁନି।
ଗ୍ୟାସ ଡେଲିଭରିର କଣ ସମସ୍ୟା ରହୁଛି?
ଡେଲିଭରି ଠିକ ଟାଇମରେ ଦଉନାହାନ୍ତି ଆଉ।
କେତେ ବିଳମ୍ବ ହଉଛି?
ମିନିମମ୍ 15-20 ଦିନ ହେଇଯାଉଛି।
15-20 ଦିନ। ହୋମ ଡେଲିଭରି ହଉଛି କି ନାହିଁ?
ନା, ଲେଟ୍, ବହୁତ ଲେଟ୍ ହଉଛି।
Home delivery chance
home delivery chance ନାହିଁ, ଏଇଠି ଅସୁବିଧା। ଅନ୍ୟ ଇଏ ଠିକ ଅଛି, କିନ୍ତୁ ଏଚପିଟା ଅସୁବିଧା ହଉଛି।
ଏଚପିଟା ଅସୁବିଧା ହଉଛି। କେତେ ସମୟ ଆସି ଲମ୍ବା ଲାଇନରେ ଛିଡା ହଉଛନ୍ତି, କଣ ସମସ୍ୟା?
ସକାଳ 6ରୁ ଠିଆ ହେଲୁଣି, 9ଟା ପର୍ଯ୍ୟନ୍ତ ହେଲାନି। ବର୍ତ୍ତମାନ ଆସିନା, ଗ୍ୟାସ୍ ସରିଲା, ପୁଣି ଆସିବ କହୁଛନ୍ତି, ଅପେକ୍ଷା କରୁଛୁ ଆଉ।
ଏମିତି ଲମ୍ବା ଲାଇନରେ ଛିଡା ହଉଛନ୍ତି, କେତେ ସମୟ ଧରି ଛିଡା ହଉଛନ୍ତି?
6ଟାରୁ 9ଟା ଠିଆ ହେଲୁଣି।
6ଟାରୁ 9ଟା?
ହଁ, 3 ଘଣ୍ଟା ଠିଆ ହେଲୁଣି ଆଉ କଣ।
କିନ୍ତୁ ସରକାର ତ କହୁଛନ୍ତି ପର୍ଯ୍ୟାପ୍ତ ପରିମାଣରେ ରହିଛି, କାହିଁକି ଲୋକମାନେ ଭୟଭୀତ ହଉଛନ୍ତି?
ଭୟଭୀତ ତାର ଏଇଠି ତ କରୁଛନ୍ତି, ଆଉ ଆମେ କଣ କରିବା କରିବୁ? ଆମେ କାହିଁ ଭୟଭୀତ ହେବୁ? ଏଇଟା ସବୁ ମିଡିଆରେ ସବୁ ବାହାର କରୁଛନ୍ତି, ଗ୍ୟାସ୍ ମିଳୁନାହିଁ, ଅମୁକ ମିଳୁନାହିଁ, ଲେଟ୍ ହବ, ଏଇ ତ କଥା। ଆଉ ସେଥିପାଇଁ ନେଇ ଷ୍ଟକ୍ ରଖୁଛନ୍ତି ଆଉ କଣ।
କଣ ସମସ୍ୟା ହଉଛି ଭାଇ?
ସମସ୍ୟା ଏଇଆ, ହୋମ ଡେଲିଭରି ହଉନି। ଏଠି ଆମେ ଧର ଦିନ ମଜୁରୀଟା ଫାଙ୍କା ପକେଇକି ଠିଆ ହବା କଥା ନା ନାଇଁ? ଆଜି ଗୋଟେ ମଜୁରୀ ଆମେ କାମକୁ ଯାଇପାରିବୁନି। ଗ୍ୟାସ୍ 900 ଟଙ୍କାରେ, କିନ୍ତୁ 1000 ଟଙ୍କା ଆମେ ଏପଟେ କମେଇକି ଠିଆ ହେବାକୁ ପଡୁଛି।
କେତେ ସମୟ ହେଲା ଛିଡା ହେଲେଣି?
ସକାଳୁ ଆସିଲୁଣୁ 7:30 8ଟା ବେଳୁ ଆଉ।
ଘରେ ଗ୍ୟାସ୍ ନାହିଁ?
ଗ୍ୟାସ୍ ଅଛି, କିନ୍ତୁ ଆଉ ଗୋଟେ ଆମେ ବୁକିଂ କରିବାକୁ ହେଲେ କମେଇବାକୁ ପଡୁଛି ନା ଆଜି।
କେତେ ଦିନ ହେଲା ବୁକିଂ କରିଥିଲେ ଆପଣ?
ଆମର ହେଇଗଲାଣି ଆଜି 14 ଦିନ ହେଲାଣି, କିନ୍ତୁ ହୋମ୍ ଡେଲିଭରି ସେ ଫୋନ୍ କଲେ ଫୋନ୍ ତ ଉଠଉନାହାନ୍ତି, କିନ୍ତୁ କେତେବେଳେ ବାଇଚାନ୍ସ ଉଠେଇଲେ କହୁଛନ୍ତି ହୋମ୍ ଡେଲିଭରି ହବ, ଯିବ, ଆଜି ଯିବ, କାଲି ଯିବ। ନ ଯିବାରୁ ବାଧ୍ୟ ହେଇ କାଳେ ଆରଟା ସରିଯିବ ବୋଲି ଆସି ଠିଆ ହବା କଥା।
ଏବେ ଲାଇନରେ ଏମିତି ଲାଇନରେ ଛିଡା ହଉଛନ୍ତି। ଆମେ ଜଣେ ବରିଷ୍ଠ ଅଛନ୍ତି। ସାର୍, ଆପଣ ଏଜେଡ୍, ଆପଣ ଆସି ଲାଇନରେ ଛିଡା ହଉଛନ୍ତି, କେତେ କଷ୍ଟ ଲାଗୁଛି? ପୂର୍ବରୁ କେବେ ଦେଖିବାକୁ ମିଳିଛି?
ନା, କେବେ ଏଇଭଳିଆ ହେଇନଥିଲା, ଆଉ ଏଇଟା ପ୍ରଥମ। ତାପରେ ଡେଲିଭରି ଦଉନାହାନ୍ତି, କହିଲେ ବି କିଛି ଲାଭ ନାହିଁ। ଏଇଭଳିଆ ପରିସ୍ଥିତି ଆଉ କଣ। ଆଉ ଗ୍ୟାସ୍ ସର୍ଟେଜ ଅଛି, କଣ ଅଛି, ଘରେ ତ ରୋଷେଇ ହବ ନା, ରୋଷେଇଟା ବନ୍ଦ କରିଦେବୁ କି? ସେଟା ତ ନୁହଁ, କଣ କରିବା କହୁନାହାନ୍ତି?
ପୂର୍ବରୁ ଅନେକ ଲୋକ ଅଭିଯୋଗ କରୁଛନ୍ତି କି ବ୍ଲାକ୍ ହଉଛି, ସେଥିପାଇଁ।
ବ୍ଲାକ୍ ଫ୍ଲାକ୍ କଥା ମୁଁ ଜାଣିନି, ବ୍ଲାକ୍ ଫ୍ଲାକ୍ କଥା ନୁହଁ, ସେ ଦିଅନ୍ତି। ଏଇଥର ପ୍ରୋବ୍ଲେମ ବେଶୀ।
କେତେ ଦିନ ହେଲା ସମସ୍ୟା ଦେଖିବାକୁ?
ସମସ୍ୟା ଦେଖିଲୁଣି 8 ଦିନ ହେଲା।
ଯୁଦ୍ଧ ପାଇଁ ଏସବୁ ହଉଛି କି?
ହେଇଥାଇପାରେ, ଅସମ୍ଭବ ନୁହେଁ, ଆମେ କେମିତି ଜାଣିବୁ ଯୁଦ୍ଧ କଥା?
ଆପଣ ମାନେ ଭୟଭୀତ ଅଛନ୍ତି ଯୁଦ୍ଧ ପାଇଁ, କାଳେ ଗ୍ୟାସ
କାଳେ ଗ୍ୟାସ, ହଁ, ଗ୍ୟାସ ସରିଗଲେ ଗୋଟେ ଲାଗିଛି, ଗୋଟେ ଆସି ଥୁଆ ହେଇଛି, ହେଲା ଅସୁବିଧା ହେଇଯିବ।
ରୋଷେଇର ପ୍ରଭାବ ପଡେ। ରୋଷେଇ ଯେତେବେଳେ ନିତ୍ୟ ବ୍ୟବହାର ଜିନିଷ କଥା କହିବା, ନିତ୍ୟ ବ୍ୟବହାର ଜିନିଷ କଥା କହିବା, ସେତେବେଳେ ଗ୍ୟାସ କଥା ଆସିଥାଏ। ତେବେ ଗ୍ୟାସ ଉପରେ ଯେପରି ପ୍ରଭାବ ନ ପଡୁ ବା କୌଣସି ସମସ୍ୟା ନ ହଉ, ସେଥିପାଇଁ ଲୋକମାନେ ଆଜି ଲମ୍ବା ଲାଇନରେ ଛିଡା ହଉଛନ୍ତି। ଦୀର୍ଘ 3 ଦିନ ହବ ଏହିପରି ଦୃଶ୍ୟ ରାଜଧାନୀ ଭୁବନେଶ୍ୱରରେ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନୟାଗଡ଼ରେ ରନ୍ଧନ ଗ୍ୟାସର ସଙ୍କଟ ଦେଖିବାକୁ ମିଳୁଛି। ଏଚ୍ପି ଗ୍ୟାସ୍ ଡିପୋ ଆଗରେ ଲୋକଙ୍କର ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ସିଲିଣ୍ଡର ଧରି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ରନ୍ଧନ ଗ୍ୟାସ୍ ମିଳୁନଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ନ ପାଇ ଲୋକଙ୍କୁ ନିରାଶ ହୋଇ ଘରକୁ ଫେରିବାକୁ ପାଇଁ ମଧ୍ୟ ପଡ଼ୁଛି। ହଠାତ୍ ଲୋକମାନେ ଅଧିକ ଗ୍ୟାସ୍ ନେବା ପାଇଁ ବୁକିଂ କରୁଥିବାରୁ ଗ୍ୟାସ୍ ସଙ୍କଟ ଦେଖାଦେଇଥିବା ଯୋଗାଣକାରୀ ସଂସ୍ଥା ପକ୍ଷରୁ କୁହାଯାଇଛି। ଲୋକମାନେ ଅଭିଯୋଗ କରିଛନ୍ତି ଯେ ଗ୍ୟାସ୍ କଳାବଜାରୀ କରାଯାଉଛି, ବେପାରୀମାନଙ୍କୁ ଗ୍ୟାସ୍ ଦିଆଯାଉଛି, ଲୋକଙ୍କୁ ଗ୍ୟାସ୍ ମିଳୁନାହିଁ। ନୟାଗଡ଼ କଲେଜ ରୋଡ ସାଇ ସେବା ଗ୍ୟାସ୍ ଡିପୋରେ ଗ୍ୟାସ୍ ନଥିବାରୁ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ନିରାଶ ହୋଇ ଫେରିଛନ୍ତି। ବୁଲେଟିନ୍ ସମୟ ଏକ ବିରତିର, ବିରତି ପରେ ଦେଖିବା।